ନିମାପଡ଼ା ରାଜନୀତିକୁ ନେଇ ଚାଲିଛି ଚର୍ଚ୍ଚା। ପୂର୍ବତନ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମଧ୍ୟରେ ଚାଲିଛି ଦୋଷ ଲଦାଲଦି। ସେ ତାଙ୍କୁ ଦୋଷ ଦେଉଛନ୍ତି, ସେ ତାଙ୍କୁ ଦୋଷ ଦେଉଛନ୍ତି। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀନିବାସ ମହାନ୍ତି ଅଛନ୍ତି, ଓଡ଼ିଶା ହାଇକୋର୍ଟର। ସାର୍, ସ୍ୱାଗତ ଆମ ଚ୍ୟାନେଲକୁ।
ଆଜ୍ଞା।
ଏବେ ସାର୍, ଦେଖିବା ଯଦି ନିମାପଡ଼ା ରାଜନୀତି ଟପ୍ରେ ରହିଛି, ବହୁତ ଚର୍ଚ୍ଚାରେ ରହିଛି, ଓପନ୍ ୱାର୍ ଚାଲିଛି ଏବେ। ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ କଥା କହିବା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଥା।
ଦେଖନ୍ତୁ, ଇଲେକ୍ସନରେ କିଏ କାହାକୁ ଜିତେଇବା ନ ଜିତେଇବା, ଏପରିକି ଆମେ ମଧ୍ୟ ଯେକୌଣସି ଇଲେକ୍ସନ୍ ହେଉଛି, କିଛି ନା କିଛି ପାର୍ଟି କିମ୍ବା କୌଣସି କ୍ୟାଣ୍ଡିଡେଟ୍କୁ ଆମେ ମଧ୍ୟ ସପୋର୍ଟ କରୁଛେ। ସମୀର ଦାସ ଯେଉଁଟା କହୁଛନ୍ତି, ଅତି ଅନଫର୍ଚୁନେଟ୍ ଷ୍ଟେଟମେଣ୍ଟ ସେ ଦେଉଛନ୍ତି ଟିଭିରେ, ଯେଉଁଟା ଜଣେ ସେ ଆମର ଆଜି ସେ ପ୍ରଭାତ ପରିଡ଼ା ନୁହନ୍ତି, ସିଏ ଆଜି ହେଉଛନ୍ତି ଆମର deputy chief minister. Deputy chief minister ଯେତେବେଳେ ସେତେବେଳେ ଛିଡ଼ା ହେଲେ, ସେ ତାଙ୍କୁ ସେଇ ଯେଉଁ ଗଲା ଇଲେକ୍ସନରେ ମୋଦି ଲହରୀ ଚାରିଆଡ଼େ ଥିଲା କି ବିଜେପି ଲହରୀ ଥିଲା, ଏଣ୍ଟାୟାର କୋଷ୍ଟାଲ ଏରିଆଟା ସେ ଯେତେବେଳେ ସପୋର୍ଟ କଲେ, କିଛି ଅବଦାନ ରହିଛି, କିଛି ଆସିଲା ଯେ। ତେଣୁ ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ନେଇ ତାଙ୍କୁ ଜଣେ ପରେ ଖୁଣ୍ଟିବା, ଆମେ ଯେଉଁ ଖୁଣ୍ଟ ମାନେ ଆମ ଓଡ଼ିଆରେ କୁହନ୍ତୁ ଖୁଣ୍ଟୁ, ଜଣେ ଖୁଣ୍ଟୁଛି, ଯେଉଁ ଖୁଣ୍ଟିବାଟା ଉଚିତ ଏକରେ ନୁହେଁ। ଦୁଇରେ ପ୍ରଭାତୀ ପରିଡ଼ା ଯିଏ ଆମ ଡେପୁଟି ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଅଛନ୍ତି, ସିଏ ମଧ୍ୟ ସାରା ଓଡ଼ିଶା ବି ଦେଖୁଛନ୍ତି। ମୁଁ ଦେଖୁଛି ତାଙ୍କର ସମସ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତା ଏବଂ ୟା ପୂର୍ବରୁ ଅନେକ ଟିଭି ଚ୍ୟାନେଲରେ ମୁଁ ଦେଖିଛି, ଟିଭିରେ ଦେଖିଛି, ସମୀର ଦାସ ଯେଉଁ ଟାଇପ୍ର ଅତି ରଡ଼ି ଛାଡ଼ିକି କଥା କହୁଛନ୍ତି, ସେଇଟା ଗୋଟେ ଏଜୁକେଟେଡ଼ କିମ୍ବା ସଭ୍ୟ ସମାଜରେ ଏଇଭଳିଆ କଥା କହି ଜଣକୁ ଜଣଠୁ ବ୍ଲାକମେଲ୍ କରିବା କିମ୍ବା ତାକୁ ମୁଁ ଏମିତି କହିଛି ବୋଲି କହିକି ଅପଦସ୍ଥ କରେଇକି ମାର୍କେଟରେ ତାଙ୍କର ଖ୍ୟାତିଟାକୁ କରିବା, ଏଇଟା ଆମେ ଧରନ୍ତୁ ବହୁତ ଯଦି ମୁଁ ଅତି ବଡ଼ ହେଲେଣି, କାଲି ମୋର ଜଣେ ଆସୋସିଏଟ୍, କୌଣସି ଆମର ଆସୋସିଏଟ୍ ମୋ ଅଫିସରେ ଯଦି କିଛି ଭଲ ନାଁ କଲା, ତ ମୁଁ ସେ ଖୁସି ହେବି ନା? କାଲି ସେ ମୋତେ ନ ପଚାରିଲା, ମୁଁ ଜର ଦାଉରେ ତାଟିଆ କାମୁଡ଼ିବି? ତେଣୁ ସିଏ ବର୍ତ୍ତମାନ ଯେଉଁଟା କରୁଛନ୍ତି କ'ଣ ଜର ଦାଉରେ ତାଟିଆ କାମୁଡ଼ିବା କଥା? ଜଣେ ଅଯଥା ଦୋଷାରୋପ ଦେଇକି ସିଏ ଏଇଟା ମୁଁ କଲେନି, ନିଜର ବାହାବା, ଆଜି ନିଜ ବାହାବା ଯଦି ହେଲା ତ ମୁଁ ବିଜେଡ଼ି କାହିଁକି ବାହାର କରିଦେଲା? କଥା ହେଉଛି ତୁମର କୌଣସି ହମ୍ବାଡ଼ା ନୀତି, ଏଇ ହମ୍ବାଡ଼ା ନୀତିଟା ଉଚିତ ନୁହେଁ। ପଲିଟିକ୍ସରେ ଖୁଣ୍ଟିବ କ'ଣ ତାକୁ, ମୁଁ ଏହା କରିଥିଲି, ତାହା କରିଥିଲି, ଯେଉଁ କହିକି ଯେଉଁ ମାନେ କହିବା କଥା, ଏଇଟା ଉଚିତ କି? ଏଇଟା ତାଙ୍କର ମହନୀୟତାର ପରିଚୟ ନୁହେଁ।
କିନ୍ତୁ ଏବେ ସମୀର ଦାସ କହୁଛନ୍ତି ବିଜେଡ଼ିକୁ ପୁଣି ଫେରିବେ।
ବିଜେଡ଼ି ଫେରିଲେ, ସେ ଦେଖା, ବିଜେଡ଼ି ଫେରିକି ତାଙ୍କର ସେତିକି ଯଶ ଆସିଯିବ, ଦେଖାଯିବ। ତାପରେ ଦେଖାଯିବ ଯଦି ବିଜେଡ଼ି ଆସିଗଲେ। ଲୋକ ସବୁବେଳେ, ପ୍ରତ୍ୟେକ ଜନସାଧାରଣ ସବୁବେଳେ ଦେଖୁଛନ୍ତି କାହାକୁ ନା କେଉଁ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣାନ୍ସ ଉପରେ ଦେଖୁଛନ୍ତି। ବର୍ତ୍ତମାନ ଗଲାଥରକ ଯେଉଁ ଗଭର୍ଣ୍ଣାନ୍ସ ଉପରେ ବିଜେଡ଼ି ବହୁତ ଦିନ ଧରିକି ରହିଲା, 24 ବର୍ଷ ଧରିକି ରହିଲା, ତା ଗଭର୍ଣ୍ଣାନ୍ସ ଉପରେ ଗୋଟେ ସ୍ୱତଃ ଚାରିଆଡ଼େ ବାତାବରଣ ଆସିଲା। ଗୋଟେ ଗୋଟେ ପିଆଜ କୋଲା, ପିଆଜ ଉପରେ ତ ରେଟ୍ ବଢ଼ିକି ପ୍ରାଇମ୍ ମିନିଷ୍ଟର ଚେଞ୍ଜ ହେଇଯାଇଛନ୍ତି ଭାରତବର୍ଷରେ। ତେଣୁ ଏଠି ଯେଉଁ ମୋଦି ଲହରୀ ଆସିଲା, ଲୋକ ବର୍ତ୍ତମାନ ଦେଖୁଛନ୍ତି ମୋଦିଙ୍କ ବ୍ୟତୀତ ଅନ୍ୟ ଅଲ୍ଟରନେଟିଭ୍ ଲୋକଙ୍କ ପାଖରେ କ'ଣ ଥିଲା। ତେଣୁ ସେମାନେ ବିଜେଡ଼ି କି ବିଜେପି କି ଆକ୍ସେପ୍ଟ କଲେ ଏବଂ ଲୋକ ଟେଷ୍ଟ କଲେ। ଏବେ ସିନା ଆଙ୍କର କିଛି ବିଜେପି ନେତାଙ୍କର ଦୂରଦୃଷ୍ଟିର ଅଭାବ ଯୋଗୁଁ ଏଇସବୁ ବେଳେବେଳେ ବିଶୃଙ୍ଖଳା ଘଟିଛି। ଏଇଟା ଯେତେବେଳେ ପ୍ରାଇମ୍ ମିନିଷ୍ଟରଙ୍କ ନଜରକୁ ଆସୁଛି, ସବୁରା ସମାଧାନ ହେଇଯାଉଛି ନା ନାହିଁ? ହେଇଯାଉଛି। ଆମେ ତ ଦେଖିଲେ, ନଗଦ ଏମ୍ଏଲ୍ କେସ୍ରେ ଦେଖିଲେ ନା, ପ୍ରାଇମ୍ ମିନିଷ୍ଟର ହସ୍ତକ୍ଷେପ କରେଇଲେ। ତେଣୁ ଆମେ ଯଦି ସେଇଟାକୁ ଦେଖିବା, ତ ଇଏ ସମୀର ଦାସ ଯେଉଁ ଟାଇପ୍ର ଗୋଟେ ଟିଭିରେ ଯାଇ କହିକି କୁତ୍ସାରଟନା କରୁଛନ୍ତି ଯେ ମୁଁ ଏଇସବୁ କରିବି, ବାହା ନେଇ ଛାତି ବାଡ଼େଇକି ଯେମିତି ତାଙ୍କର ସେଇଟା ଜମିଦାରୀ, ଏଇ ଜମିଦାରୀ ଭଳିଆ କହିବାଟା ଉଚିତ ନୁହେଁ।